Welcome to Aditya Academy. ତ ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ତୁମମାନଙ୍କ ସହିତ ମୁଁ ଡିସ୍କସନ୍ କରିବାକୁ ଚାହୁଁଛି। ଗୋଟେ ପିଡିଏଫ୍ ତୁମମାନଙ୍କର ଭାଇରାଲ ହେଉଛି, ଯୋଉଟାକି ଓପିଏସସି ତରଫରୁ, ଯାହାକୁ ନେଇ ବହୁତ ସାରା ପିଲାଙ୍କ ମନ ଭିତରେ ଗୋଟେ କନଫ୍ୟୁଜନ ଆସୁଛି ଯେ ସାର୍, ଆକ୍ଚୁଆଲି ଆମମାନଙ୍କର କ'ଣ ସେକ୍ସନ କଟଅଫ୍ ଥାଏ କି? ଆମମାନଙ୍କର ସେକ୍ସନ କଟଅଫ୍ ଥାଏ କି? ଦେଖ, ଯେତେବେଳେ ଗୋଟେ ପିଲା ଓସିଏସ୍ ଏକ୍ଜାମ ଦିଏ ବା ଓଏସ୍ ଏକ୍ଜାମ ଦିଏ ବା ଓପିଏସ୍ସିର ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସର ଏକ୍ଜାମ ଦିଏ, ତ ସେ ପ୍ରି ଯେତେବେଳେ କ୍ଲିୟର କରିସାରେ, ତାପରେ କୋଉଠି ଯାଏ ନା ମେନ୍କୁ ଯାଇଥାଏ। ମନେ ରଖ, ମେନ୍ର କ୍ରାଇଟେରିଆ ପ୍ରାୟତଃ ସମସ୍ତଙ୍କୁ ଜଣାଥାଏ, କିନ୍ତୁ ସେକ୍ସନାଲ କଟଅଫ୍ ଥାଏ ବୋଲି ମ୍ୟାକ୍ସିମମ୍ ପିଲାଙ୍କ ପାଖରେ ଆଇଡିଆ ନଥାଏ। ଆଜିର କ୍ଲାସରେ ବା ଆଜିର ଯୋଉ ଟପିକ୍ ଅଛି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବ। ମୁଁ ଡିଟେଲ୍ସ ବତେଇବି ଆକ୍ଚୁଆଲି କ'ଣ ସେକ୍ସନାଲ କଟଅଫ୍, କ'ଣ ଏସବୁ ଜିନିଷ, ଏଭ୍ରିଥିଙ୍ଗ ମୁଁ ତୁମକୁ ଏ କ୍ଲାସ ଥ୍ରୁରେ ବତେଇବି। ଦେଖ, 2023-24ର ଏ ଯୋଉ ଏକ୍ଜାମ ହେଇଥିଲା, ଟୋଟାଲ ଷ୍ଟୁଡେଣ୍ଟ ଆପିୟର କରିଛନ୍ତି କେତେ ନା 85,445 ଜଣ। ତାଙ୍କ ଭିତରୁ ପ୍ରିଲିମ୍ କେତେ ଦେଇଛନ୍ତି ନା 36,216 ଜଣ ପିଲା ପ୍ରିଲିମ୍ ଦେଇଛନ୍ତି। ଏଇଟା ସବୁ ବର୍ଷ ହୁଏ। ତୁମେ ଲକ୍ଷ୍ୟ କରିଥିବ, ତୁମେ ଯେତେବେଳେ ଏକ୍ଜାମ ହଲରେ ବସ, ମିନିମମ୍ 40% ପାଖାପାଖି ସିଟ୍ ଫାଙ୍କା ଥାଏ। ତ ଏଇଟା ଗୋଟେ ରେଗୁଲାର ବେସିସ୍। ତ ସେଥିପାଇଁ ତ ଏ ବର୍ଷ ଅଧିକ ଭ୍ୟାକେନ୍ସି ଅଛି ଆଉ ଏ ବର୍ଷ ଅଧିକ ପିଲା ମଧ୍ୟ ଆପ୍ଲାଏ କରିବେ। କାହିଁକି ନା ଏଥର ବୟସ 42 ପ୍ଲସ୍ ରିଲାକ୍ସେସନ 5 ବର୍ଷ ହେଇଛି। ତ ଯୋଉଟାକି 85,000, ଏଟା 1.5 ଲକ୍ଷ ପାଖାପାଖି ଛୁଇଁବାର ବହୁତ ଚାନ୍ସ ଅଛି। That is the first point. Second point ହେଉଛି, ପ୍ରିଲିମ୍ କ୍ୱାଲିଫାଇ ହେଇଥିଲେ କେତେ ଜଣ ନା 4799 ଜଣ। ତାଙ୍କ ଭିତରୁ ମେନ୍ ଦେଲେ କେତେ ଜଣ? ଦେଖ, ସମ୍ପୂର୍ଣ୍ଣ ପିଲା ଦେଇନାହାନ୍ତି। ଆପ୍ରୋକ୍ସିମେଟଲି ତୁମମାନଙ୍କର 400 ପାଖାପାଖି ପିଲା ଯିଏକି ଏକ୍ଜାମକୁ ଆଟେଣ୍ଡ କରିନାହାନ୍ତି, 500 ପାଖାପାଖି ପିଲା ଏକ୍ଜାମକୁ ଦେଇନାହାନ୍ତି। ତ ଯୋଉ 4311 ଜଣ ପିଲା ଏକ୍ଜାମ ଦେଲେ, ସେମାନଙ୍କ ମଧ୍ୟରୁ କ୍ୱାଲିଫାଇ କଲେ କେଇ ଜଣ? କ୍ୱାଲିଫାଇ କଲେ 2619 ଜଣ। କିନ୍ତୁ ମୋ କ୍ୱେଶ୍ଚିନ୍ ହେଉଛି ପିଲେ, କିନ୍ତୁ ଇଣ୍ଟରଭ୍ୟୁ ପାଇଁ ଡକାଗଲା କେତେ ଜଣଙ୍କୁ ନା 804 6 ଜଣ ପିଲାଙ୍କୁ। ଇଣ୍ଟରଭ୍ୟୁ ପାଇଁ ଡକାଗଲା 806 ଜଣ ପିଲାଙ୍କୁ। ପାଏ ଏଇଠି ହିଁ ସବୁ ପିଲାଙ୍କର କନଫ୍ୟୁଜନ। ଦେଖ, ମେନର ଯେତେବେଳେ ଖାତା ଦେଖା ହୁଏ, ତାର ରୁଲ ନମ୍ବର 1 କଣ? ରୁଲ ନମ୍ବର 1 ହେଉଛି, ସଭା ପ୍ରଥମେ ତୁମମାନଙ୍କର କମ୍ପଲସରି ପେପର ଖାତା ଦେଖାହବ, ଯୋଉଟା କି ଓଡ଼ିଆ ଆଣ୍ଡ ଇଂଲିଶ। ଯଦି ଗୋଟେ ପିଲା ଓଡ଼ିଆ ଆଣ୍ଡ ଇଂଲିଶର ଯୋଉ କ୍ୱାଲିଫାଇଂ ପେପର ଅଛି, ଯଦି ସେ କ୍ୱାଲିଫାଇ ହେଇଥିବ, କ୍ୱାଲିଫାଇଂ ପେପରରେ ଯଦି ସେ କ୍ୱାଲିଫାଇ ହେଇଥିବ, ତାହେଲେ ବାକି ସବୁ ଖାତା ତାର ଦେଖାହବ। ଦେଖ, ଏଟା ହଉଛି ତାର ରୁଲ। କିନ୍ତୁ ଯେତେବେଳେ କମ୍ପ୍ଲିଟଲି ଖାତା ଦେଖା ସରେ, କମ୍ପ୍ଲିଟଲି ଖାତା ଦେଖା ସରେ, ଗୋଟେ ଇଣ୍ଟରଭ୍ୟୁକୁ ଯିବା ପୂର୍ବରୁ ଗୋଟେ ମେନ୍ ଏକ୍ଜାମର ଗୋଟେ କଟଅଫ୍ ଥାଏ। ମେନ୍ ଏକ୍ଜାମର କଟଅଫ୍ କେତେ ଜଣ କ୍ଲିୟର କଲେ ନା 6006, ସରି, 2619 ଜଣ ପିଲା କ୍ଲିୟର କଲେ। ସପୋଜ ଆମର ଫୁଲ ମାର୍କ ହଉ ଧର ହଉଛି 1750, ଫୁଲ ମାର୍କ ହଉଛି ମେନ୍ର। ମାନେ ସପୋଜ ଗୋଟେ ବର୍ଷ 850 ପାଖାପାଖି କଟଅଫ୍ ଗଲା। କେତେ ଜଣ ପିଲା କ୍ଲିୟର କଲେ ନା 2619 ଜଣ ଦୁଇ। କିନ୍ତୁ ସିଲେକ୍ସନ ହେଲେ କେତେ ଜଣ ନା 806 ଜଣ। କାହିଁକି? ତ ଏଠି ହିଁ ଆସେ ସେକ୍ସନାଲ କଟଅଫ୍। ଏଇଠି ହିଁ ଆସେ ସେକ୍ସନାଲ କଟଅଫ୍। ସେକ୍ସନାଲ କଟଅଫ୍ ମାନେ ଇଣ୍ଡିଭିଜୁଆଲ କଟଅଫ୍। ଯେ ତୁମମାନଙ୍କର ଆମର ଯୋଉ ଚାରିଟା ଜିଏସ୍ ପେପର ଅଛି, GS 1, 2, 3, 4, optional ଦିଟା ପେପର ଅଛି, ଗୋଟେ ଦିଟା, ତ ସମସ୍ତ ଇଭେନ୍ ଏସେ ପେପର ମଧ୍ୟ, ଇଭେନ୍ ଏସେ ପେପର ମଧ୍ୟ। ତ ଏଠି କଣ ହୁଏ ନା ସେକ୍ସନାଲ କଟଅଫ୍ ଦେଖାଯିବ। ନୋ ଡାଉଟ, ଗୋଟେ ପିଲା 1000 ମାର୍କ ରଖିଛି, ଗୋଟେ ପିଲା 1000 ମାର୍କ ରଖିଛି, କିନ୍ତୁ ଏସେରେ ସିଏ 60 ମାର୍କ ରଖିଛି, କଟିଗଲା। କିନ୍ତୁ କ୍ୱାଲିଫାଇ ହେଇଛି, ତାର ଯୋଉ ବର୍ଡର ଲାଇନକୁ କ୍ରସ୍ କରିଛି, କିନ୍ତୁ ସେ କ୍ୟାନସେଲ ହେଲା। କୋଉ ଗ୍ରାଉଣ୍ଡରେ କ୍ୟାନସେଲ ହେଲା? ସେକ୍ସନାଲ କଟଅଫରେ କ୍ୟାନସେଲ ହେଲା। ଏଟା ହଉଛି ରୁଲ। ଏଟା ତା ଅର୍ଥ ତୁମକୁ ଇଣ୍ଡିଭିଜୁଆଲ ସବଜେକ୍ଟରେ ମଧ୍ୟ ମିନିମମ୍ କ୍ୱାଲିଫିକେସନ ଆଣିବା ଦରକାର। ତ ମାଇଣ୍ଡରେ କ୍ୱେଶ୍ଚିନ୍ ଆସିବ, ସେ ଇଣ୍ଡିଭିଜୁଆଲର ସ୍କୋର କେତେ ଆମେ ଜାଣିବୁ କେମିତି? ଦେଖ, ମୁଁ ତୁମକୁ ଗୋଟେ ପିଡିଏଫ ଦେଖାଉଛି। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଏଟା ହଉଛି ଯୋଉଟା କି ତୁମର ରେଜଲ୍ଟ ଆସିଲା, ରେଜଲ୍ଟରେ ଏଟା ହଉଛି କଟଅଫ୍। ଗୋଟେ ସେକେଣ୍ଡ। ମୁଁ ଆଉଥରେ ସେୟାର କରି କହି ଦେଖାଇ ଦଉଛି।
ଲାଷ୍ଟ ଇୟର, ସେ ହେଉଛି ସେଇ ବର୍ଷର କଟଅଫ୍। ଦେଖ, ଏଠି ତୁମକୁ ଦେଇଦେଲା କ'ଣ ନା ପ୍ରିଲିମରେ ମେନ୍ ମାନଙ୍କର କଟଅଫ୍ କେତେ, ଫିମେଲ ମାନଙ୍କର କଟଅଫ୍। ଦେଖ, ଏଇଠି ଗୋଟେ ବକ୍ସ ଦେଇଛି, ଏ ବକ୍ସରେ ଲେଖିଛି ଦେଖ, ୟୁଆର୍ ପିଲା ଆଉ ଏସଇବିସି ପିଲା, ୟୁଆର୍ ପିଲା ଆଉ ଏସଇବିସି ପିଲାଙ୍କର କଟଅଫ୍ କେତେ। ଦେଖ, ପେପର 1 to 4, 1 to IV ପର୍ଯ୍ୟନ୍ତ। 1 ଟୁ IV ମାନେ ଏଇଠି ତମକୁ କ୍ଲିୟର ହବ, 1 to IV, VI, V triple I। ତୁମେ ଏଇଠି କନଫ୍ୟୁଜନ କର, ସାର୍ ଏଗୁଡ଼ା ସବୁ କ'ଣ? ମୁଁ ତୁମକୁ ଆଉଥରେ ଭଲସେ ଆଉ ଗୋଟେ ପିଡିଏଫରେ ଦେଖେଇ ଦଉଛି। ଗୋଟେ ସେକେଣ୍ଡ ୱେଟ୍ କର, ଗୋଟେ ସେକେଣ୍ଡ। ଏଇଠି ତମେ ଏକାଥରେ କ୍ଲିୟର ହେଇଯିବ, କନଫ୍ୟୁଜନ କିଛି ରହିବନି, କାରଣ ଗୋଟିଏ ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ଡାଉଟ୍ କ୍ଲିୟର କରିବି। ଦେଖ, ଏଟା ହଉଛି ଓପିଏସସି ର ଗୋଟେ ପିଡିଏଫ। ଏଠି ପେପର 1 କହିଲେ କାହାକୁ ବୁଝିବା? ଏସେ। ପେପର 2 କହିଲେ ଜିଏସ୍ 1କୁ, ପେପର 3 କହିଲେ GS 2, paper 4 କହିଲେ GS 3, paper 5 କହିଲେ GS 4, ଆଉ ପେପର 6 କହିଲେ ଭିଆଇ କାହାକୁ କହିଲେ ନା ଅପସନାଲ 1, ପେପର VII କହିଲେ କାହାକୁ ବୁଝିବା ନା ଅପସନାଲ ସେକେଣ୍ଡ ବୁଝିବା। ଏଇଠି କ୍ଲିୟର ହେଲା ତ? ଏଇଠି ସେ ପୁରା କ୍ଲିୟରଲି ତୁମକୁ କ୍ରାଇଟେରିଆ ଦେଇଦେଲା। ଦେଖ, ଆଚ୍ଛା, କଣ ଦେଲା କ୍ରାଇଟେରିଆ ଯେ ପେପର I ରୁ IV, I ରୁ ଭି ପର୍ଯ୍ୟନ୍ତ, VI ରୁ VII ପର୍ଯ୍ୟନ୍ତ minimum subject wise each ପେପରର ସବଜେକ୍ଟ ୱାଇଜରେ ତମକୁ 30% ରଖିବାକୁ ପଡ଼ିବ। କିନ୍ତୁ ଏଇଟା ହଉଛି ଅପସନାଲ ପେପର। କଣ କହିଲା? ବୋଥ ପେପର କମ୍ବାଇଣ୍ଡ, ମାନେ ଆମର ଗୋଟିଏରେ 250 ଆଉ ଗୋଟେ 250 ମିଶିକି ରହୁଛି 500। କାଲକୁଲେସନ ହବ 500 ଉପରେ, ଇଣ୍ଡିଭିଜୁଆଲ ଏଠି ଆଉ କାଲକୁଲେସନ ହବନି ଯେ ପେପର 1ରେ ଇଣ୍ଡିଭିଜୁଆଲ, ପେପର 2ରେ ଇଣ୍ଡିଭିଜୁଆଲ, ସେମିତି ହୁଏ ନା। ଆଗ ମିଶା ହବ, ତାର ପୁରା 30% ତମକୁ ରଖିବାକୁ ପଡିଥିବ, ତାହେଲେ ହବ। ତୁମେ ସପୋଜ ମୁଁ ଜିଏସ୍ 1ରେ 70% ରଖିଛି, କିନ୍ତୁ ଜିଏସ୍ 2ରେ ସପୋଜ ଜିଏସ୍ 2 ପେପରରେ ସପୋଜ ମୁଁ 28% ରଖିଛି, ମୁଁ କ୍ୱାଲିଫାଇ ହେବିନି। ଏଟା ହଉଛି କୋଉମାନଙ୍କ ପାଇଁ ନା ୟୁଆର୍ ଆଉ ଏସଇବିସି ମାନଙ୍କ ପାଇଁ, ଏସସି, ଏସଟି ଆଉ ପିଡବ୍ଲ୍ୟୁ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ପେପର I ରୁ ଭି ପର୍ଯ୍ୟନ୍ତ, ତା ସହିତ VI ରୁ VIII ପର୍ଯ୍ୟନ୍ତ ଆଙ୍କର ମିନିମମ୍ ସବଜେକ୍ଟ ୱାଇଜ କେତେ ତାଙ୍କୁ ସେକ୍ସନାଲ କଟଅଫ୍ ଦରକାର ହେଉଛି ନା 25% ଅଫ୍ ଇଚ୍ ପେପର, ଅପସନାଲରେ ସେମିତି 25%, ଯୋଉଟାକି ଆମକୁ ରଖିବାକୁ ପଡ଼ିବ। ଏଇଟା ହେଉଛି କମ୍ପଲସରି। ତ ଏବେ କ'ଣ ହେଲା, ତୁମେ ଯୋଉ ପିଡିଏଫ ଦେଖିକିରି କନଫ୍ୟୁଜନ ହେଇଗଲ ଯେ ଏତିକି ଜଣ ପିଲା ଆମର ଟାର୍ଗେଟକୁ ଛୁଇଁଲେ, କିନ୍ତୁ ସେକ୍ସନାଲ କଟଅଫରେ କେତେ ଜଣ ପିଲା କଟିଲେ। ଏଟା କାହିଁକି ହୁଏ? ପିଲାମାନେ ଓଡ଼ିଆ, ସପୋଜ ତୁମର ଇଂଲିଶର ଏସେ ଭଲସେ ଲେଖିପାରନ୍ତିନି, ନେଗ୍ଲେକ୍ଟ କରନ୍ତି। ପିଲାମାନେ ଏଥିକ୍ସ ପେପରକୁ ଭଲସେ ପଢନ୍ତିନି। କିଏ ପିଲା ଦେଖ, 30% ମାନେ କ'ଣ? 250ର 30 ଶତକଡ଼ା ଯେ କେତେ ହଉଛି ତୁମମାନଙ୍କର 75। ପିଲା ବହୁତ ଜଣ ଅଛନ୍ତି ସବୁ ପେପରରେ ବଢିଆ ସ୍କୋର କରୁଛନ୍ତି, ଏଥିକ୍ସ ପେପର ରଖିଥିବେ 72, ଏଥିକ୍ସ ପେପର 70 ରଖିଥିବେ, 68 ରଖିଥିବେ, ତ ସେଇଠି ହିଁ ସେ କଟିଯାଆନ୍ତି। ତ ଇଣ୍ଡିଭିଜୁଆଲି ମଧ୍ୟ ଆମକୁ ସମାନ ପ୍ରାୟୋରିଟି ଦେବାର ଅଛି। ତୁମେ ଦେଖିଥିବ ପିଲେ, ଲାଷ୍ଟ ଇୟର ଯେତେବେଳେ କଟଅଫ୍ ଆସିଲା, ଫାଇନାଲ କଟଅଫ୍ ଗଲା କେତେ? 52 ପରସେଣ୍ଟେଜ, 52.2। ତା ତ ଗୋଟେ ପିଲା ଜେନେରାଲ କାଟାଗୋରୀ ବୟ 52.2 ରଖିଲେ ସେ ସିଲେକ୍ସନ ହେଇଗଲା। କିନ୍ତୁ ସେଥିରେ ତମକୁ ମିନିମମ୍ ରଖିବାକୁ ପଡିବ ପ୍ରତ୍ୟେକ ସବଜେକ୍ଟ ୱାଇଜକୁ 30, ବାକି ସବୁଥିରେ ଯୋଉଟାକି ଏସସି, ଏସଟି ଯୋଉଟାକି ରିଜର୍ଭେସନ ରହୁଛନ୍ତି ସେମାନେ। ହଁ, ଏଇଠି ମୁଁ କହୁଛି ଓବିସି ମାନଙ୍କ ପାଇଁ। ଓବିସି ମାନେ ତୁମେ ଭାବୁଥିବ ଯୋଉ ଏସଇବିସି କାଟାଗୋରୀ ରହୁଛ, ତମମାନଙ୍କ ପାଇଁ ଏଇଟା 30 ପରସେଣ୍ଟେଜ, ଏସଇବିସି ମାନଙ୍କ ପାଇଁ 30 ପରସେଣ୍ଟେଜ। I Hope ସମସ୍ତେ ଏଇଟା କ୍ଲିୟରଲି ବୁଝିପାରିଛ ଯେ ଆକ୍ଚୁଆଲି ସେକ୍ସନାଲ କଟଅଫ୍ କ'ଣ। ତ ବର୍ତ୍ତମାନ ତୁମେ ନିଜକୁ ସେଇ ହିସାବରେ ତୟାରୀ କର। ଏବେ ରିସେଣ୍ଟଲି ଆମର ଗୋଟିଏ ପ୍ରି ପ୍ଲସ୍ ମେନ୍ର ବ୍ୟାଚ୍ ଚାଲିଛି, ବୋଥ ଓଡ଼ିଆ ଆଣ୍ଡ ଇଂଲିଶ ଲାଙ୍ଗୁଏଜ, ଯୋଉଟାକି ତୁମକୁ ଫୁଲି ମେଣ୍ଟାଲ ସପୋର୍ଟ ସହିତ ପୁରା ଟୁ the ପଏଣ୍ଟରେ କ୍ଲାସ୍ ଦିଆଯାଉଛି, ବୋଥ ଓଡ଼ିଆ ଆଉ ଇଂଲିଶ। ସବୁବେଳେ ମନେ ରଖ, ପ୍ଲାନିଂ ହେଉଛି ଜୀବନର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। ଏଇ ଯୋଉ କ୍ଲାସ୍ ତୁମମାନଙ୍କୁ ଦିଆଯାଉଛି, ଅପ୍ ଟୁ ଜାନୁଆରୀ ପର୍ଯ୍ୟନ୍ତ ମେନ୍ ପଢ଼ା ହବ। ଟାର୍ଗେଟ ରଖାହେଇଛି 70ରୁ 80% କୋର୍ସ ସରା ହବ, ଆଉ ତାପରେ ଷ୍ଟାର୍ଟ ହବ 6 ମାସ କାଳ ପ୍ରିଲିମର ବ୍ୟାଚ୍। ଆଉ ସେଠି ହେଉଛି ଇମ୍ପୋର୍ଟାଣ୍ଟ, କାହିଁକି ନା ଆମେ ଯେତେବେଳେ ନୋଟିସ୍ ବାହାରିବ ସେତେବେଳେ ପଢିବା, ସେତେବେଳେ ସମୟ ନଥାଏ ରେ ପିଲେ, କାହିଁକି ନା ଏବେଠୁ ତମକୁ ପଢାଯିବ। ହଁ, ଆଉ ଗୋଟେ କଥା, ତୁମମାନଙ୍କର ଅପସନାଲକୁ ନେଇକିରି ମଧ୍ୟ ସେ ନୋଟିସରେ ଅଛି, ତା ପାଇଁ ମୁଁ ସେପାରେଟ ଭିଡ଼ିଓ ବନେଇବି ଯେ କୋଉ ଅପସନାଲଟା ବେଟର। ମନେରଖ, ଗୋଟିଏ କଥା କହିବି, କୌଣସି ଅପସନାଲ ବେଟର ନୁହେଁ। ତୁମେ ଯୋଉଥିରେ ବେଷ୍ଟ କରିପାରିବ ସିଏ ହେଉଛି ବେଟର। ତୁମେ ଯୋଉଥିରେ ବେଷ୍ଟ କରିପାରିବ ସିଏ ହେଉଛି ବେଟର। ସପୋଜ ତୁମେ ଜାଣିନଥିବ ସୋସିଓଲୋଜି ବିଷୟରେ, ତମକୁ ସୋସିଓଲୋଜି ଅପସନାଲ ନବ, ଫେଲ୍ ହବ। ସପୋଜ ତୁମକୁ ହୋମ ସାଇନ୍ସ ବିଷୟରେ ଆଇଡିଆ ଅଛି, ତମକୁ କେହି ଜଣେ ସପୋର୍ଟ କରୁଛି, ତୁମେ ଆରାମସେ ପାସ୍ ମାର୍କ ନେଇ ଆସିବ।
ଭଲ ସ୍କୋର କରିବ। That is the rule. ତ ପ୍ଲେ ଷ୍ଟୋରକୁ ଯିବ, ଡାଉନଲୋଡ କରିବ ଆଦିତ୍ୟ ଏକାଡେମୀ ଆପ୍ଲିକେସନ। ଯାହା ବି ଡାଉଟ୍ ଅଛି ମୋତେ ଡାଇରେକ୍ଟ କଲ୍ କରିବ 9937953590, ଯୋଉଠି ଏଭ୍ରିଡେ ବେସିସରେ ଲାଇଭ୍ କ୍ଲାସ୍ ଦିଆଯାଏ, ରେକର୍ଡେଡ୍ କ୍ଲାସ୍ ଦିଆଯାଏ, ତା ସହିତ ଡିସ୍କସନ୍ କ୍ଲାସ୍, ଆଉ ପ୍ରତି ସଣ୍ଡେରେ ତୁମକୁ ଏବେଠାରୁ ଆନ୍ସର ରାଇଟିଂ ଆଉ ଟେଷ୍ଟ ମଧ୍ୟ ଦିଆଯାଉଛି 26ର ମେନ୍ ପାଇଁ। ଏକ୍ସକ୍ୟୁଜ। ତ thank you student. ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛ, ପ୍ଲେ ଷ୍ଟୋରକୁ ଯିବ, ଡାଉନଲୋଡ୍ କରିବ ଆଦିତ୍ୟ ଏକାଡେମୀ ଆପ୍ଲିକେସନ। ଯାହା ବି ଡାଉଟ୍ ଅଛି ମୋ ସହିତ ଡାଇରେକ୍ଟ କଣ୍ଟାକ୍ଟ କରିପାରିବ ବା ମେସେଜ କରିପାରିବ। ତ thank you student. Channel ଯଦି ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ନିଜର ମତାମତ ଡେଫିନେଟଲି ଦେବ। Thank you.